ସ୍ଥାନୀୟ ଦେଖାଳି ଛକ ପାଖରେ ମାଣିକପୁର ଆସନ୍ତା 2 ତାରିଖରେ ଲାରା ଭାଇ ଏବଂ ମୋ ନିର୍ଦ୍ଦେଶନାର ନାଟକ କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, ଆସନ୍ତା ମାର୍ଚ୍ଚ 2 ତାରିଖରେ। ଅନୁରୋଧ ରହିଲା ଦର୍ଶକ ବନ୍ଧୁ, ଦେଖାଳି ନିକଟସ୍ଥ ମାଣିକପୁର ଗ୍ରାମରେ ମୋର ନିର୍ଦ୍ଦେଶିତ ଏବଂ ଲାରା ଭାଇଙ୍କ ନିର୍ଦ୍ଦେଶିତ ନାଟକ କାହାକୁ କହିବି ମୋ ଦୁଃଖ କାହାଣୀ। ତ ଦର୍ଶକ ବନ୍ଧୁ, ମୁଁ ଜାଣିଛି ଆଜ୍ଞା ମାହୋଲଟା ପୁରା ଗରମ ହେଇଯାଇଛି। ତ ଯିବା ପୂର୍ବରୁ ଏଇ ଯେଉଁ ମିଠା ମିଠା ଧୁମ୍ ମିଠା କାର୍ଯ୍ୟକ୍ରମର ଲାଷ୍ଟ ୟାନି କି ଆଖିରି ଡ୍ୟାନ୍ସ ନେଇକି ଆସିବା। ତ ତା ପୂର୍ବରୁ କିଛି କଥା ଦର୍ଶକ ବନ୍ଧୁ, ଯଦି କଥା ଶେଷରେ କଥାଟି ଭଲ ଲାଗିଛି ତ ଆଶା କରିବି ଆପଣଙ୍କ ସେ ପୁଣ୍ୟ ହାତରୁ ଗୋଟେ ଜୋରଦାର କରତାଳି ଦେବେ ଆଜ୍ଞା। କଥା ଶେଷରେ, ଏବେ ନୁହଁ, କଥା ଶେଷରେ ଯଦି କଥାଟି ଭଲ ଲାଗିଲା ଆଶା କରିବି ଜୋରଦାର ଗୋଟେ କରତାଳି ଦେବେ। Attention my dear ladies and gentlemen, ଦିନକର ଘଟଣା ଆଜ୍ଞା, ଅଷ୍ଟମ, ନବମ, ଦଶମ ଶ୍ରେଣୀ ଛାତ୍ରକୁ ନେଇ ସାର୍ ଟ୍ୟୁସନ କରୁଥାନ୍ତି। ପାଖରେ ଥାଏ ନାତି ଟୋକା ରୋହନ। ଦଶମ ଶ୍ରେଣୀ ଛାତ୍ରକୁ ସାର୍ ପଚାରିଲେ, ଆରେ ମାଧବ, ତତେ କୋଉ କ୍ଷୀର ପିଇବାକୁ ଭଲ ଲାଗେ? ମାଧବ ଆଜ୍ଞା କହିଲା, ମୋତେ ଓମଫେଡ କ୍ଷୀର ପିଇବାକୁ ଭଲ ଲାଗେ। ନବମ ଶ୍ରେଣୀ ଛାତ୍ରକୁ ସାର୍ ପଚାରିଲେ, ଆରେ ଅଚ୍ୟୁତ, ତତେ କୋଉ କ୍ଷୀର ପିଇବାକୁ ଭଲ ଲାଗେ? ନା ଆଜ୍ଞା, ମୋତେ ମିଲ୍କି ମୁଁ କ୍ଷୀର ପିଇବାକୁ ଭଲ ଲାଗେ। ସବା ଶେଷ ରାମକୁ ସାର୍ ପଚାରିଲେ, ଆରେ ରାମ, ତତେ କୋଉ କ୍ଷୀର ପିଇବାକୁ ଭଲ ଲାଗେ? ନା ଆଜ୍ଞା, ମୋତେ ଗାଈ କ୍ଷୀର ପିଇବାକୁ ଭଲ ଲାଗେ। ଏ କଥା ପାଖରେ ଥିବା ନାତି ଟୋକା ରୋହନ ଆଜ୍ଞା ଶୁଣୁଥାଏ। ନାତି ଟୋକା ରୋହନ କଇଁ କଇଁ ହେଇ କାନ୍ଦିଲା। ଜେଜେ ପଚାରିଲେ, ଆରେ ନାତି ଟୋକା, ମୁଁ ତ ସେମାନଙ୍କୁ ପ୍ରଶ୍ନ ପଚାରିଲି କୋଉ କ୍ଷୀର ପିଇବାକୁ ଭଲ ଲାଗେ, କିନ୍ତୁ ତୁ କାହିଁ କାନ୍ଦିଲୁ? ନାତି ଟୋକା କହିଲା, ଆଜ୍ଞା ଜେଜେ, ଆପଣ ସେମାନଙ୍କୁ ତ ପ୍ରଶ୍ନ ପଚାରିଲେ କୋଉ କ୍ଷୀର ପିଇବାକୁ ଭଲ ଲାଗେ, କାହିଁ ମତେ ତ ପଚାରିଲେନି? ତ ଜେଜେ କହିଲେ, ଆଚ୍ଛା ନାତି ଟୋକା, କହିଲୁ ତତେ କୋଉ କ୍ଷୀର ପିଇବାକୁ ଭଲ ଲାଗେ? ନାତି ଟୋକା କହିଲା, ଆଜ୍ଞା, ମତେ ମୋ ମା କ୍ଷୀର ପିଇବାକୁ ଭଲ ଲାଗେ। ବଜାରରେ ବିକ୍ରି ହେଉଥିବା କ୍ଷୀରକୁ ଆଜ୍ଞା କିଣା ଯାଇପାରେ, କିନ୍ତୁ ମା କ୍ଷୀରକୁ ଆଜ୍ଞା କେବେ କିଣା ଯାଇପାରେ ନା। ବଜାରରେ ବିକ୍ରି ହେଉଥିବା କ୍ଷୀର ବାସି ହେଇପାରେ, କିନ୍ତୁ ମୋ ମା କ୍ଷୀର କେବେ ବାସି ହେଇପାରେ ନା। ବଜାରରେ ବିକ୍ରି ହେଉଥିବା କ୍ଷୀରକୁ ବିଲେଇ ଚାଟି ଚାଟି ଖାଇପାରେ, କିନ୍ତୁ ମୋ ମା କ୍ଷୀରକୁ କେବେ ବିଲେଇ ଚାଟି ଚାଟି ଖାଇପାରେ ନା। ମୁଁ କହିବାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଗଛ ବୁଢ଼ା ବୁଢ଼ୀ ହେଇଗଲା ପରେ ସିଏ ଆମକୁ ଫଳ ଦେଇପାରିବନି, କିନ୍ତୁ ତ ଛାଇ ଦେଇପାରିବ। ଠିକ୍ ସେଇଭଳି ଆଜ୍ଞା, ବାପା ମା ବୁଢ଼ା ବୁଢ଼ୀ ହେଇଗଲା ପରେ ଆମକୁ ଟଙ୍କା ରୋଜଗାର କରି ଦେଇପାରିବେନି, କିନ୍ତୁ ତ ଆଶୀର୍ବାଦ ଦେଇପାରିବେ। ଯଦି କଥାଟି ଭଲ ଲାଗିଛି, ଆଶା କରିବି ଆପଣଙ୍କ ସେ ପୁଣ୍ୟ ହାତରୁ ସେବେ ବାପା ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଯିବା। ଦର୍ଶକ ବନ୍ଧୁ, ଭାଇ ଭାଇ ଶୁଣନ୍ତୁ, ଆପଣ ଯାହା କହୁଥିଲେ ମୁଁ ଟୋଟାଲି, ଭାଇ ଧନ, ଆପଣ ଯାହା କହୁଥିଲେ ମୁଁ ଟୋଟାଲି ଶୁଣୁଥିଲି। ଆପଣଙ୍କ ଗାଁକୁ ଆମେ ନାଟକ ପରିବେଷଣ କରିବାକୁ ଆସିଛୁ, ଆପଣଙ୍କ ପରି ଅଭଦ୍ର ନୁହଁ, ଆପଣଙ୍କ ଭଳି। ହଁ, ଆଉ ଗୋଟେ ଡାଇଲଗ୍ କହିବି, ଇମୋସନାଲ ଡାଇଲଗ୍ କହିବି। ଯିବା ଦର୍ଶକ ବନ୍ଧୁ, ଗୋଟେ ଡାଇଲଗ୍, ଗୋଟେ ଫରମାଇଶ ଅଛି। ନାଟକ ହେଲା କନ୍ଦେଇ ମାରୁଛି ଉପରବାଲା, ଗୋଟେ emotional dialogue. Flute, flute, bass flute. ଆରେ ଏ ଜଗା, ଆରେ ତୋ ଭାଉଜର ଦେହଟା ବହୁତ ଖରାପ। ମୋ ସୁନା ଭାଇଟା ପରା। ଆରେ 10 ଲକ୍ଷ ଟଙ୍କା ନହେଲା ନାହିଁ, ଲକ୍ଷେ ଟଙ୍କା ଦେ, ତୋ ଭାଉଜକୁ ମୁଁ ମେଡିକାଲ ନେଇଯିବି। ଆରେ ସତ କହୁଛି ରେ ଭାଇ, ଡକ୍ଟର କହିଛନ୍ତି ଆଜି ତୋ ଭାଉଜକୁ ଯଦି ମେଡିକାଲ ନ ନେବି ତାହେଲେ ତୋ ଭାଉଜଟା ମରିଯିବ। ନା, ମୁଁ ତମକୁ 10 ଲକ୍ଷ ଟଙ୍କା ଦେଇପାରିବିନି। ମୋ ସୁନା ଭାଇଟା ପରା। ଆରେ 10 ଲକ୍ଷ ନହେଲା ନାହିଁ, ଆରେ ଲକ୍ଷ ଟଙ୍କା ଦେ। ଆରେ ଏ ଭାଇ, ସେଦିନ ଦାନ ଦବାକୁ କଥା ଦେଇ ଦାନବୀର ହରିଶ୍ଚନ୍ଦ୍ର ମଶାଣି ଜଗିଥିଲେ। ସେଦିନ ଦାନ ଦବାକୁ କଥା ଦେଇ ଦାନବୀର କର୍ଣ୍ଣ ନିଜ ପୁଅକୁ ମାରି ଖାଇବାକୁ ଦେଇଥିଲେ। ଆଉ ସେଦିନ ପିତୃ ସତ୍ୟ ରକ୍ଷା କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସେମାନେ ନିଜ ନିଜ କଥା ରଖି ମହାନ ହେଇଯାଇଥିଲେ, କିନ୍ତୁ ତୁ ଏ ଗରିବ ଭାଇଟାକୁ ଆଜି ଫାଙ୍କି ଦେଲୁ। ଏ ଭାଇ, ଆଜି ଯେମିତି ମୁଁ ଏ ଦୁନିଆ ଦଣ୍ଡରେ କାନ୍ଦୁଛି, ଦିନ ଆସିବ ତତେ ବି କନ୍ଦେଇ ମାରିବ ସେଇ ଉପର ବାଲା। ଲଭ୍ you ଦର୍ଶକ ବନ୍ଧୁ, ଲଭ୍ you. ତ ଦର୍ଶକ ବନ୍ଧୁ, ଏଇଠି ୱାଇଣ୍ଡ ଅପ୍। ଆଉ ଗୋଟିଏ ଗୀତ, ଗୀତଟି ହେଲା ସାବିଲୋ ସାବି। ଆପଣଙ୍କ ଗାଁର ମୁନା ପ୍ରଧାନ ଭାଇଙ୍କ କଣ୍ଠରେ ଶୁଣିବା ସେଇ ଗୀତ ସାବିଲୋ ସାବି।